ହ୍ୟାଲୋ ପିଲାମାନେ, ଆପଣମାନେ ଏବେ ଜାଣିଥିବେ ଓଟିଇଟି ପରୀକ୍ଷା ତ ଆପଣମାନଙ୍କର ଆସିଯାଇଛି। ଗତକାଲି ରାତିରୁ ଆପଣମାନଙ୍କର ଆରମ୍ଭ ହୋଇଗଲାଣି ଓଟିଇଟିର ଫର୍ମ ଫିଲ୍ଅପ୍ ଆପ୍ଲାଏ। ମନ ଭିତରେ ସାର୍ ବହୁତ ସାରା ପ୍ରଶ୍ନ ଅଛି। କିଛି ଜଣ ପିଲା ବି ମଧ୍ୟ ମୋତେ ପଚାରୁଥିଲେ, ସାର୍ ଓଟିଇଟି ପେପର 1 ଆଉ ପେପର 2 ପାଇଁ ସାର୍ ଏଲିଜିବିଲିଟି କ'ଣ? ସାର୍ ଯେଉଁମାନେ ବିଇଡ଼ି କରିଛନ୍ତି କ'ଣ ସାର୍ ସେମାନେ ଓଟିଇଟି ପେପର 1 ଆଉ ପେପର 2 ଦେଇପାରିବେ, ନା ଯେଉଁମାନେ ସାର୍ ସିଟି କରିଛନ୍ତି ସାର୍ ସେମାନେ ପେପର 1 ଆଣ୍ଡ ପେପର 2 ଭିତରେ ସାର୍ ଦେଇପାରିବେ? ଆଉ ସାର୍ ଏଇ ପେପର 1 ଆଉ ପେପର 2 ଭିତରେ ସାର୍ କ'ଣ ରହିଛି ଅଲଗା, ଏକୁ ଆପଣମାନଙ୍କ ସହିତ ଆଜି ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କ ପାଖରେ ନେଇକି ଆଲୋଚନା କରିବି। ମନ ଧ୍ୟାନ ଦେଇକି ଆପଣମାନେ ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନେ ପଏଣ୍ଟକୁ ଦେଖିବେ। ଯାହା ବି ମଧ୍ୟ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥିବ, ସବୁ ପ୍ରଶ୍ନର ଉତ୍ତର ଆପଣ ଏଇ ଜାଗାରେ ଆପଣ ହିଁ ପାଇପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମର ସହିତ ନୂଆ ଥିବେ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗସାଥିରେ ମଧ୍ୟ ସେୟାର କରିପାରିବେ। ଆସନ୍ତୁ ବିଳମ୍ବ ନ କରିକି ଏଇ ଜିନିଷକୁ ଦେଖିବେ ଆପଣମାନଙ୍କର କ'ଣ ରହିଛି। ତ ପ୍ରଥମ ଜିନିଷ ରହିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ନା sir Board of Secondary Odisha Education Cuttack, ଯେଉଁଟାକି ଆପଣଙ୍କର ରହିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଓଟିଇଟିର 2025ର ଯାହା ଆପଣଙ୍କର ସିଲାବସ୍ ରହିଲା। ପେପର 1 ପାଇଁ ଯଦି ଆମେ ଦେଖିବା, ପେପର 1 ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ସାର୍? +2 ୱିଥ୍ DElEd CT ବା +3 ୱିଥ୍ DElEd CT। ମନେ ରଖନ୍ତୁ, ଯେଉଁମାନେ ଆପଣମାନେ କରିଥିବା ଦରକାର +2 ଆପଣଙ୍କର ସିଟି ଥିବା ଦରକାର କିମ୍ବା +3ର ଆପଣଙ୍କୁ DElEd ଆପଣ କରିଥିବା ଦରକାର। ଆଉ ଯେଉଁମାନେ ମନେ ରଖନ୍ତୁ, ଯେଉଁମାନେ ସିଟି କରିନାହାନ୍ତି, ଯେଉଁମାନେ +3 ସହିତ ବିଇଡ଼ି କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି ଆପଣମାନେ ଓଟିଇଟି ପେପର 1 ଦେବା ପାଇଁ। ଏତିକି ଜିନିଷ ଆପଣ ଧ୍ୟାନର ସହକାରେ ଜାଣନ୍ତୁ, ଓଟିଇଟି ପେପର 1 ଦେବା ପାଇଁ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଯଦି ବି ଆପଣ ଦେବେ, ସେଇଟା ଆପଣଙ୍କର କାଉଣ୍ଟରେ ଯିବ ନାହିଁ। ସେଇଟା ପାଇଁ ଆପଣମାନେ ଯେତେବେଳେ ଏବେ ସିନା ଏଲିଜିବୁଲ୍ ହେଇଯିବେ, ଏବେ ସିନା ଆପଣ କ୍ୱାଲିଫାଏ କରିନେବେ, କିନ୍ତୁ ଯେତେବେଳେ ଜୁନିୟର ଟିଚର ଆପଣ ପରୀକ୍ଷା ଦେବେ, ତ ସେତେବେଳେ ଆପଣଙ୍କୁ ସେଇ ଜାଗାରେ ଯୋଗ୍ୟ ବିବେଚିତ କରାଯିବ ନାହିଁ। ଯେତେବେଳେ ଆପଣ ଜୁନିୟର ଟିଚରର ଏକ୍ଜାମ ଦେବେ, ସେତେବେଳେ ଆପଣଙ୍କୁ କୌଣସି ଯୋଗ୍ୟ ବିବେଚିତ କରାଯିବ ନାହିଁ। ତେବେ ମନେ ରଖନ୍ତୁ, ଯେଉଁମାନେ +2 କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର କ'ଣ ଥିବା ଦରକାର, ସିଟି ବା DElEd, ଆଉ +3 ୱିଥ୍ DElEd with CT ଥିବା ଦରକାର। ଏଇସବୁ ଜିନିଷ ଆପଣଙ୍କୁ ଆସିବ। ତାପରେ ଯେଉଁ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ବା ପେଡାଗୋଜି, ଆପଣଙ୍କର ଯେଉଁ ଏକ୍ଜାମର ପ୍ୟାଟର୍ନ କ'ଣ କ'ଣ ରହିଲା, ତାକୁ ବି ମଧ୍ୟ ଟିକେ ଟିକେ ଆମେ ଦେଖିଦେବା ପୁରା ଡିଟେଲ୍ସରେ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆପଣଙ୍କୁ 30 ମାର୍କ ପଡ଼ିବ। ଇଏ ହେଲା ମାର୍କ ହେଲା 30 ରହିଲା ଆପଣଙ୍କୁ ପୁରା କମ୍ପ୍ଲିଟଲି 30 ମାର୍କ ପୁରା ଆପଣଙ୍କୁ କମ୍ପ୍ଲିଟଲି ପେଡାଗୋଜି ଉପରକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜର ଆସିପାରିବ, ଉର୍ଦ୍ଦୁ ଆସିପାରିବ, ହିନ୍ଦୀ ଆସିପାରିବ, ତେଲୁଗୁ, ବେଙ୍ଗଲୀ, ଯେଉଁମାନଙ୍କର ଯାହା ଥିବ ସେଇ ହିସାବରେ ସାର୍ ଆସିବ। ଇଏ ହେଲା 30 ମାର୍କ ସାର୍ ଏକୁ ରହିଲା। କ'ଣ ରହିଲା ରେ? 30 ମାର୍କ ସାର୍ ଇଏ ରହିଲା। ଏଇ 30 ମାର୍କରେ ଆପଣଙ୍କୁ ରହିଲା ପ୍ରତ୍ୟେକ ସବଜେକ୍ଟରୁ ଆପଣଙ୍କୁ 20 ମାର୍କ କ୍ୱେଶ୍ଚନ୍ ଆସିବ, ଆଉ 10 ମାର୍କ ଆସିଯିବ କ'ଣ ନା ଆପଣଙ୍କୁ ପେଡାଗୋଜି ପାର୍ଟରୁ ଆସିବ। ସବଜେକ୍ଟ କଣ୍ଟେଣ୍ଟରେ ଆପଣଙ୍କୁ 20 ମାର୍କ ଆସିବ, ଆଉ ହେଲା ଆପଣଙ୍କୁ କ'ଣ ଆସିବ ନା ଆପଣଙ୍କୁ ପେଡାଗୋଜି ପାର୍ଟରୁ 10 ମାର୍କ ଆପଣଙ୍କୁ ଆସିଯିବ। ଯେମିତି ହେଲା ଇଂଲିଶରେ ମଧ୍ୟ ସେଭଳିଆ 30 ମାର୍କ ଆସିଲା, ଇଏ ହେଲା ଆପଣଙ୍କୁ କ'ଣ ନା 30 ମାର୍କ। ମ୍ୟାଥମେଟିକ୍ସ ହେଲା 30 ମାର୍କ, ଏଇ ଜାଗାରେ ସାର୍ ଇଏ ହେଲା 30 ମାର୍କ ଆପଣଙ୍କୁ ଆସିଲା। ଏନଭାରମେଣ୍ଟାଲ ସାଇନ୍ସ ସାର୍ ଇଏ ହେଲା 30 ମାର୍କ, ସାର୍ ଏଇ ଜାଗାରେ ଇଏ ହେଲା 30 ମାର୍କ। ଏବେ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଥିବ, ସାର୍ କ'ଣ ଯେଉଁମାନେ ସାଇନ୍ସ ପିଲା, ଯେଉଁମାନେ ସାର୍ ଆର୍ଟ୍ସ ପିଲା, ତାଙ୍କର କ'ଣ ସାର୍ ସିଲାବସ୍ ସମାନ ରହିବ? ୟେସ୍, ପେପର 1 ପାଇଁ ଯେଉଁମାନେ ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ହିଁ ସିଲାବସ୍ ରହିବ, ସମାନ ସିଲାବସ୍ ରହିବ। ମନେ ରଖନ୍ତୁ, ଏଇ ଗୋଟିଏ ହିଁ ସିଲାବସ୍ରେ ଆପଣମାନେ କ'ଣ କରିବେ ନା ଯେଉଁମାନେ ସାଇନ୍ସ ପିଲା ଥିବେ ସେମାନେ ବି ମଧ୍ୟ ଆପଣମାନେ ପରୀକ୍ଷା ଦେଇପାରିବେ, ଯେଉଁମାନେ ଆର୍ଟ୍ସ ପିଲା ବି ମଧ୍ୟ ଥିବେ ସେମାନେ ବି ମଧ୍ୟ ଆପଣମାନେ ପରୀକ୍ଷା ଦେଇପାରିବେ। ଏତିକି ଜିନିଷ ନିଜ ମାଇଣ୍ଡ ଭିତରେ ଆପଣମାନେ ସେଟଅପ୍ କରିକି ରଖନ୍ତୁ, ଏତିକି ଜିନିଷ ବୁଝିଲେ। ତାପରେ ଏବେ ଦେଖିବା କ୍ୱାଲିଫିକେସନ ଆପଣମାନଙ୍କର କ'ଣ ନା ପେପର 2 ର ଯୋଉ ରହିଲା, ପେପର 2 ପାଇଁ ଆପଣଙ୍କର କ୍ୱାଲିଫିକେସନ କ'ଣ ଥିବା ଦରକାର, ତାକୁ ନେଇକି ଡିଟେଲ୍ସରେ ଆପଣଙ୍କ ସହିତ ଦେଖିବା। କ୍ୱାଲିଫିକେସନ ହେଲା DElEd CT with graduation ଆପଣଙ୍କର ଥିବା ଦରକାର। ଆପଣ DElEd CT କରିଥିବା ଦରକାର, ତା ସହିତ ଆପଣ ଗ୍ରାଜୁଏସନ କରିଥିବା ଦରକାର, ବୁଝିଲେ କି ନାହିଁ? ଯେଉଁମାନେ ସିଟି ସାରି ଦେଇଛନ୍ତି, ଯେଉଁମାନେ ଗ୍ରାଜୁଏସନ କରିଛନ୍ତି, ସେମାନେ ମଧ୍ୟ ପେପର 2 ପାଇଁ ବି ମଧ୍ୟ ଆପଣମାନେ ଏଲିଜିବଲ ବୋଲିକି କୁହାଯିବ। ତାପରେ ହେଲା ଯେଉଁମାନେ +3 ୱିଥ୍ ବିଇଡି କରିଛନ୍ତି, ଯେଉଁମାନେ +3 ସହିତ ଆପଣମାନେ ବିଇଡି କରିଛନ୍ତି, ସେମାନେ ବି ମଧ୍ୟ ଏଇ ଜାଗାରେ ସାର୍ ଆପଣଙ୍କର ଏଲିଜିବଲ ବୋଲିକି ଏଙ୍କୁ କୁହାଯାଇପାରିବ। ମନେ ରଖନ୍ତୁ, ଯେଉଁମାନେ +3 ୱିଥ୍ ବିଇଡି କରିଛନ୍ତି ବା ବିପିଡି କରିଛନ୍ତି ବା ବିଏଚଇଡି କରିଛନ୍ତି, ମନେ ରଖନ୍ତୁ ବିପିଡି ବି ଯେଉଁମାନେ କରିଛନ୍ତି ବା ବିଏଚଇଡି କରିଛନ୍ତି ହେଲା, ବା ଆପଣମାନେ ସାଂସ୍କ୍ରିଟର କରିଛନ୍ତି, ବିଇଡି କରିଛନ୍ତି, ବୁଝିଲେ କି ସାଂସ୍କ୍ରିଟର ବିଇଡି କରିଛନ୍ତି, ଏଇ ସବୁ ଜିନିଷ ଆପଣମାନଙ୍କର ଏଇ ଜାଗାରେ ଏଲିଜିବଲ ବୋଲିକି କୁହାଯିବ। ପେପର 2 ପାଇଁ ଆପଣମାନଙ୍କର ସିଲାବସ୍ କ'ଣ ରହୁଛି ସାର୍? ଏଇ ଜାଗାରେ ସାଇନ୍ସ ପିଲାଙ୍କର ଅଲଗା ଆସିବ, ଆର୍ଟ୍ସ ପିଲାଙ୍କର ଅଲଗା ଆସିବ ନା ସାର୍ ପେପର 1 ଭଳିଆ ସାର୍ ସମାନ ଆସିବ? ଏକୁ ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଏବେ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଇ ଯୋଉ ରହିଲା ଆପଣଙ୍କୁ ସାଇନ୍ସର ରହିଲା କିମ୍ବା ଆର୍ଟ୍ସର ରହିଲା, ଆପଣଙ୍କୁ କମ୍ପଲସରି ପାର୍ଟ ରହୁଛି କେତେ ମାର୍କ ସାର୍? 30 30 90 ମାର୍କ। ଇଏ ସାର୍ କମ୍ପଲସରି ପାର୍ଟ ସାର୍ ରହୁଛି 90 ମାର୍କ ରହୁଛି।
ଏକୁ ସାର୍ କୁହାଗଲା 30 ମାର୍କ, ଏକୁ କୁହାଗଲା 30 ମାର୍କ, ଏକୁ କୁହାଗଲା 30 ମାର୍କ। ଇଏ ରହିଲା ସାର୍ କେତେ ନା 90 ମାର୍କ ସାର୍ ଇଏ ରହିଲା ଆମକୁ ଟୋଟାଲ ପୁରା କମ୍ପ୍ଲିଟଲି ମାର୍କ। ଯୋଉ ଜାଗାରେ ଲେଖାଗଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯୋଉଥିରେ କି ଆପଣଙ୍କୁ 30ଟା କ୍ୱେଶ୍ଚେନ୍ 30 ମାର୍କର ଆସିଲା, ଯୋଉଥିରେ କି ଆପଣଙ୍କୁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପଣଙ୍କୁ ପୁରା କମ୍ପ୍ଲିଟଲି ଆସିଲା। ସେଇଭଳିଆ ଆପଣଙ୍କୁ ରହିଲା ଓଡ଼ିଆ ଆଉ ଇଂଲିଶରେ, ଯେମିତି ସେଇ ଜାଗାରେ ଥିଲା ଆପଣଙ୍କୁ ସବଜେକ୍ଟରୁ 20 ମାର୍କ ଆସିବ, ଆଉ ହେଲା ପେଡାଗୋଜି ପାର୍ଟରୁ 10 ମାର୍କ ଆସିବ। ଇଏ ପୁରା କମ୍ପ୍ଲିଟଲି 90 ମାର୍କ। ଯୋଉମାନେ ଆର୍ଟସ ଆଉ ଯୋଉମାନେ ସାଇନ୍ସ, ଇଏ ହେଲା ସମସ୍ତଙ୍କ ପାଇଁ ସମାନ। ମନେ ରଖନ୍ତୁ, ଆର୍ଟସ ଆଉ ସାଇନ୍ସ ପିଲା ହେଲେ ସମସ୍ତଙ୍କ ପାଇଁ ସାର୍ ଏଇ ଜିନିଷଟା କ'ଣ ହେଲା ନା ସାର୍ ଆମର ସମାନ ବୋଲିକି କୁହାଯିବ। ବୁଝିଲେ? ଆର୍ଟସ ଆଉ ସାଇନ୍ସ ପିଲାଙ୍କ ପାଇଁ ସାର୍ ଏଇ ଜିନିଷଟା ସମାନ। ତାପରେ ଏବେ ଦେଖିବା ସାର୍ ଆଇଦର ଅର୍ ଅପସନାଲରେ ଆପଣମାନଙ୍କର କ'ଣ କ'ଣ ଅଛି। ଯୋଉ ଅପସନାଲରେ ଯୋଉ ଅଛି ଆର୍ଟସ ପିଲାଙ୍କର ସାର୍ କ'ଣ ଅଛି, ସାଇନ୍ସ ପିଲାଙ୍କର କ'ଣ ଅଛି, ଏକୁ ଟିକେ ଭଲରେ ଆପଣମାନଙ୍କ ପାଇଁ ନଜର ପକେଇବା। ଏ ଆଉ ବି ରେ ପ୍ରଥମ ତ ଦେଲା ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଏଇଥିରେ ଆପଣଙ୍କର କ'ଣ ହବ ନା ଯୋଉମାନେ ସାଇନ୍ସ ପିଲା ଥିବେ ସେମାନଙ୍କ ପାଇଁ ରହିଲା, ଯୋଉମାନେ ସାଇନ୍ସ ପିଲା ଥିବେ ସେମାନଙ୍କ ପାଇଁ ରହିଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। 60 କ୍ୱେଶ୍ଚନ ଆପଣଙ୍କୁ ଏଇ ଜାଗାରେ ଆସିବ, 90 ଏ 60 ହେଲା କେତେ 150 ମାର୍କ। 150 ମାର୍କର ଆପଣଙ୍କୁ ବୋଥ୍ ଏକ୍ଜାମ 150 ମାର୍କ ଯେତେବେଳେ ହବ ସାର୍ 30 କ୍ୱେଶ୍ଚନ ଆସିଲା ସାର୍ କ'ଣ ଆମର ମ୍ୟାଥମେଟିକ୍ସରୁ ଆସିଲା, 30 କ୍ୱେଶ୍ଚନ ଆସିଲା ସାର୍ ଆମର ସାଇନ୍ସ ପାର୍ଟରୁ ଆସିଲା। ଏଇ ଯୋଉ 30 କ୍ୱେଶ୍ଚନ ଯୋଉ ଆସିଲା 30 30 60 କ୍ୱେଶ୍ଚନ ପ୍ରତ୍ୟେକ ସବଜେକ୍ଟରୁ ସାର୍ ଆମର କ'ଣ ହବ ନା 20ଟି ସାର୍ ଆସିବ କ୍ୱେଶ୍ଚନ କଣ୍ଟେଣ୍ଟରୁ, ଆଉ 10ଟି ଆସିଯିବ ସାର୍ ଏଇ ଜାଗାରେ ପେଡାଗୋଜି ପାର୍ଟରୁ ଆସିଯିବ। ସେଇଭଳିଆ ସୋସିଆଲ ସାଇନ୍ସ ମାନେ ସୋସିଆଲ ଷ୍ଟଡିଜ ମାନେ ଯୋଉମାନଙ୍କର ଆର୍ଟସ ରହିଲା, ସେଇ ଆର୍ଟସରେ ଆପଣଙ୍କୁ କ'ଣ କ'ଣ ରହିବ ନା 60 କ୍ୱେଶ୍ଚନ ଯୋଉ ଆସିବ question 30 from history and political science. History ଆଉ ପଲିଟିକାଲ ସାଇନ୍ସରୁ ଆପଣଙ୍କୁ କ'ଣ ରହୁଛି ନା 30 30 କ୍ୱେଶ୍ଚନ ରହୁଛି। ମନେ ରଖନ୍ତୁ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ 30 30 କ୍ୱେଶ୍ଚନ ରହିଲା। ଦେନ୍ ତାପରେ 30 କ୍ୱେଶ୍ଚନ ଫ୍ରମ୍ ଜିଓଗ୍ରାଫି, ଜିଓଗ୍ରାଫିରୁ ସାର୍ ଏଇ ଜାଗାରେ 30 କ୍ୱେଶ୍ଚନ ଆସିଲା। ଏଇ ଜାଗାରେ ଇକୋନୋମିକ୍ସ ଆପଣମାନଙ୍କର ନାହିଁ, ଯୋଉ ଜାଗାରେ ସାର୍ 60 ମାର୍କ ଆସିଲା, 20 ମାର୍କ ହେଲା ସାର୍ is content ପାର୍ଟରୁ, 10 ମାର୍କ ହେଲା ସେଇଭଳିଆ ଆପଣଙ୍କର ପେଡାଗୋଜି ପାର୍ଟରୁ। ଇଏ ଥିଲା ପୁରା କମ୍ପ୍ଲିଟଲି ଆପଣଙ୍କର ସିଲାବସରେ କୋଉ ଚାପ୍ଟରରୁ କେତେ ଲେଖା ମାର୍କ ଆପଣଙ୍କର ଆସିବ, କ'ଣ ଆସିବ, କୋଉମାନେ କୋଉଟାକୁ ଆପଣମାନେ ଫଲୋ କରିପାରିବେ, କୋଉମାନେ କାହା ପାଇଁ ଏଲିଜିବୁଲ, ଏଇ ସବୁ ଜିନିଷ ଆପଣମାନଙ୍କ ପାଇଁ ଥିଲା। ତାପରେ ଆପଣଙ୍କୁ କ୍ୱାଲିଫାଇଂ ମାର୍କ, ଯୋଉମାନେ ଆପଣମାନେ ଏଇ ସବୁ ଜିନିଷ ସରିଲା ପରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କ ପାଖରେ କେତେ ଥିବା ଦରକାର ଯୋଉଥିରେ କି ଆପଣ କ୍ୱାଲିଫାଏ କରିପାରିବେ, ସେଥିରେ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କ ପାଇଁ ଥାଏ। A candidate who scored 60% or more in the TET examination will be considered as TET pass. ଏକୁ କିଏ କରିପାରିବେ ନା କେବଳ ଜେନେରାଲ ପିଲା, ଜେନେରାଲ ପିଲା ସାର୍ ଏକୁ ହିଁ କେବଳ କ୍ୱାଲିଫାଏ କରିପାରିବେ। ମାନେ ଆପଣଙ୍କୁ କୁହାଯିବ ଯଦି 150 ଇଣ୍ଟୁ 60%, ଏହାର ଅର୍ଥ 60%ର ଅର୍ଥ ଆପଣ କ'ଣ କହିବେ 60 ବାଇ 100, ଏକୁ ଆପଣ କାଟିଦେଲେ 1500 କେତେ ହେଲା ନା ସାର୍ 90, 1590 ଯଦି ସାର୍ ଇଏ ଆମର ହେଲା କେତେ ଆସିଲା 1590 ଯଦି ସାର୍ ଏଇ ଜାଗାରେ ହେଇଗଲା, ତାହେଲେ ଏକୁ କୁହାଯିବ କେତେ ନା ଯେଉଁମାନେ ଜେନେରାଲ ପିଲା ସେମାନେ 90 ରଖିଲେ qualify mark. Candidate belonging to SC, ST, SEBC, physical handicapped securing score 50% or more will be considered as TET pass. ମାନେ 50% ମାର୍କ ଯଦି ରଖିଥିବା ଦରକାର। 150 ଗୁଣନ 50 ବାଇ 100 ଆପଣଙ୍କୁ ଆସିଲା, ଏକୁ ଯଦି କାଟିଦେଲେ ଇଏ ହେଲା କେତେ 15 ପଞ୍ଚା 75, 75 ମାର୍କ ଆପଣ ରଖିଲେ କିମ୍ବା ତାଠାରୁ ଅଧିକ ରଖିଲେ ଆପଣ କ୍ୱାଲିଫାଇ ଭାବରେ ବିବେଚିତ ହେବେ। The weightage of OTET score in the recruiting process shall be decided by government for the time to time. ଏକୁ ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ନେଇକି କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ଏବେ ମନେ ରହୁଛି ସାର୍ ଏଇ ଗୋଟିଏ ମାସ ଭିତରେ ସାର୍ ଆମେ କେମିତି ପ୍ରିପାରେସନ କରିବୁ ଯୋଉଥିରେ କି ସାର୍ ଓଟିଇଟି ଏତେ ଭାଷ୍ଟ ସିଲାବସ୍ ସାର୍ ଆମର କେମିତି ସରିଯିବ। ଏକୁ ନେଇକି ପୁରା ମନ ଭିତରେ ଯାହା ବି ମଧ୍ୟ ପ୍ରଶ୍ନ ଥିବ ସେଇ ପ୍ରଶ୍ନର ଉତ୍ତର ବି ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। ଦେଖନ୍ତୁ ଏଇ ଜାଗାରେ ଯଦି ଆପଣ 3 ମାସ ମୁଁ ଆପଣଙ୍କୁ ସଜେସନ କରିବି, ଗୋଟେ ବର୍ଷ ସଜେସନ କରିବିନି, କାହିଁକି ନା ଗୋଟେ ମାସ ଭିତରେ ଯେହେତୁ ପରୀକ୍ଷା ଆପଣଙ୍କର ହେଇଯିବ, 369 ଟଙ୍କାରେ ଆପଣ ପାଇପାରିବେ ଏଇ ଜାଗାରେ କୋର୍ସ ପାଇପାରିବେ। ସାଙ୍ଗସାଥିମାନେ ମନେ ରଖନ୍ତୁ ଯେଉଁମାନେ ସିଟିଇଟି ବି ମଧ୍ୟ ଆପ୍ଲାଏ କରିଥିବେ ଏଇ ସିଟିଇଟି ଏକ୍ଜାମ ପାଇଁ ବି ମଧ୍ୟ ପାଇପାରିବେ, ଓଟିଇଟି ପାଇଁ ବୋଥ୍ ବି ମଧ୍ୟ ପାଇଁ ପାଇପାରିବେ। 369 ଟଙ୍କାରେ ଆପଣ କ'ଣ ପାଇବେ ନା 8908776233 ଏଇ ନମ୍ବରରେ ଆପଣ ମୋ ସହିତ ଯଦି ଯୋଗାଯୋଗ କରିବେ ମୁଁ ଆପଣଙ୍କୁ ଜଣେଇଦେବି ଆପଣ କେମିତି ବ୍ୟାଚ୍ରେ ଜଏନ୍ କରିବେ, କେମିତି ବ୍ୟାଚ୍ରେ ଜଏନ୍ କରିସାରିଲା ପରେ କେମିତି କ'ଣ କ୍ଲାସ୍କୁ ଆପଣମାନେ ଦେଖିପାରିବେ, ମକ୍ ଟେଷ୍ଟ କେମିତି ଦେଇପାରିବେ, କ୍ଲାସ୍ରେ ଆପଣମାନେ କେଉଁ ଉପାୟରେ ଆପଣମାନେ ପ୍ରିପାରେସନ୍ କଲେ, ସବୁ ଜିନିଷକୁ ନେଇକି ଡିଟେଲ୍ସରେ ମୁଁ ଏଇ ଜାଗାରେ ଆପଣଙ୍କୁ କହିଦେବି, ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଯଦି ଆପଣ ଏଇ ଜାଗାରେ ନଚେତ୍ ଯଦି ମୋ ସହିତ କଣ୍ଟାକ୍ଟ ନ କରିକି ଡାଇରେକ୍ଟ କୁପନ କୋଡ୍ ଆପ୍ଲାଏ କରିବା ପାଇଁ ଚାହିଁବେ, EZPKM ଆପଣ ଏଇ ଜାଗାରେ କୁପନ କୋଡ୍ ଆପ୍ଲାଏ କରିକି ଏଇ କୋର୍ସକୁ ପରଚେସ୍ କରିପାରିବେ। କାହିଁକିନା ଆପଣଙ୍କ ପାଇଁ ଯୋଉଟା ବେଷ୍ଟ ହବ ମୁଁ ସେଇ ଜିନିଷ ଆପଣଙ୍କୁ ସଜେସନ ଦେଲି। ଯଦି ଭାବୁଥିବେ ସାର୍ ମୁଁ ସାର୍ ଓଟିଇଟି ବି ମଧ୍ୟ ସାର୍ ଏଇଥର କ୍ୱାଲିଫାଏ କରିବି, ତା ସହିତ ସାର୍ ମୁଁ ଜେଟି ପାଇଁ ବି ମଧ୍ୟ ପ୍ରିପାରେସନ କରିବା ପାଇଁ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସଜେସନ୍ ଦେବି, ଆପଣ ଏଇ ଗୋଟେ ବର୍ଷର କୋର୍ସ ଯୋଉଟାକି ଅଛି ନୋ ଅଟୋପେରେ 1249 ଟଙ୍କାରେ ଆପଣଙ୍କୁ କୋର୍ସଟି ନିଅନ୍ତୁ। ଗୋଟେ ବର୍ଷ ଭିତରେ ଆପଣଙ୍କୁ ଏଇସବୁ ଜିନିଷ ଆସିପାରିବ। ଯଦି ୟା ବିଷୟରେ ବି ମଧ୍ୟ ଆପଣଙ୍କ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ତେବେ ଆପଣ ବି ମୋ ସହିତ ଯୋଗାଯୋଗ କରିପାରିବେ, ଏଇ ନମ୍ବର ମାଧ୍ୟମରେ କରିପାରିବେ। ଲାଷ୍ଟ ବେଳକୁ 3 ଅଛି, ଏକୁ କେହି କନଫ୍ୟୁଜନ ହେବେ ନାହିଁ। ଏଇ ଜାଗାରେ ଦେଖନ୍ତୁ, ନୋ ଅଟୋପେ ଆପଣଙ୍କୁ କେତେ ଆସିଲା ନା ସାର୍ 1249 ଭିତରେ ନୋ ଅଟୋପେ ଏତିକି ସାରା ଏକ୍ଜାମ ଆପଣଙ୍କୁ କ'ଣ ହେଉଛି ନା ଆପଣ ଏତିକି ସାରା ଏକ୍ଜାମ ପାଇଁ ଆପଣ ଏଲିଜିବୁଲ୍। ଏତିକି ସାରା ଏକ୍ଜାମ ବି ମଧ୍ୟ ଆପଣ ଦେଖିପାରିବେ। କେବେ ଜୀବନରେ ଭାବିଥିଲେ 1.5 ଲାଖ ମକ୍ ଟେଷ୍ଟ ସାର୍ ମୁଁ ପାଇପାରିବି କେବେ? ଏତିକି ସାରି ଦିଅନ୍ତୁ। ଯଦି ଜୀବନରେ ଯେ ଚାକିରି ନହେଲା ମୋତେ ଆସିକି କହିବେ, ମୁଁ ଆପଣଙ୍କୁ ନିହାତି ଭାବରେ ସଜେସନ୍ ଦେବି କାହିଁକି ଚାକିରି ହେଲା ନାହିଁ ବୋଲିକି ଆପଣଙ୍କର। ତାପରେ ଏଇ ଜାଗାରେ ଦେଖନ୍ତୁ, ଓଡ଼ିଆ ବେ ପବିତ୍ର ସାର୍ ଟେଲିଗ୍ରାମ ଚ୍ୟାନେଲ ଯୋଉ ଜଏନ୍ କରିବେ, ଓଡ଼ିଆ ରିଲେଟେଡ୍ର ଯୋଉ 30 ମାର୍କ ଆପଣଙ୍କୁ ଆସୁଛି, ସବଜେକ୍ଟ ହଉ ପେଡାଗୋଜି ହଉ, ତାକୁ ମଧ୍ୟ ମୁଁ ଆପଣଙ୍କୁ କେମିତି ସାହାଯ୍ୟ ପାଇବେ ତାର ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଯଦି ମନ ଭିତରେ ଆପଣଙ୍କର କୌଣସି ବି ପ୍ରଶ୍ନ ଉଙ୍କି ମାରିବ ଗୋଟିଏକୁ ଗୋଟିଏ ନେଇକି, ତାହେଲେ ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଯଦି ଭାବୁଥିବେ ସାର୍ ଡାଇରେକ୍ଟ କେମିତି ସାର୍ ଆମେ ଜଏନ୍ କରିପାରିବୁ ବୋଲିକି, ଯଦି ସାର୍ ଆପଣଙ୍କ ସହିତ ଯୋଗାଯୋଗ ନ କରିକି ସାର୍ ଆମେ କେମିତି ଡାଇରେକ୍ଟ ଜଏନ୍ କରିପାରିବୁ ବୋଲିକି, ଆପଣଙ୍କୁ ଦୁଇଟା ଜିନିଷ ମୁଁ ଏଇ ଜାଗାରେ ଦେଖେଇବି। ଆପଣ ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମରେ ବି ମଧ୍ୟ ଡାଇରେକ୍ଟ ବି ମଧ୍ୟ ସେ ଜାଗାରେ ଜଏନ୍ କରିପାରିବେ। ଏଇ ଜାଗାରେ ଆପଣ କ'ଣ କରିବେ ନା ସୁପର ପାସ୍ ଲାଇଭ୍ ଉପରେ କ୍ଲିକ୍ କଲେ ସୁପର ପାସ୍ ଲାଇଭ୍ ଆପଣଙ୍କୁ ଆସିଗଲା। ଦେଖିଲେ, ସୁପର ପାସ୍ ଲାଇଭ୍ ଆପଣଙ୍କୁ ଆସିଗଲା। ଏଇ ଜାଗାରେ ଦେଖିବେ see all plans, see all plans ଉପରେ ଆପଣ କ୍ଲିକ୍ କରିବେ। ସି ଅଲ୍ ପ୍ଲାନ୍ସ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ ଆସିବ ନା 18 ମନ୍ଥସ୍ ଆସିଲା, 12 ମନ୍ଥସ୍ ଆସିଲା, 3 ମନ୍ଥସ୍ ବାଲା ଆସିଲା। ଏଇ ଜାଗାରେ ଆପଣ ଆପ୍ଲାଏ କୁପନ କୋଡ୍ କରିଦେବେ। କ'ଣ ମନେ ରଖନ୍ତୁ, ଆପ୍ଲାଏ କୁପନ କୋଡ୍ କରିଦେବେ EZPKM, EZPKM apply କରିଦେଲେ ଦେଖନ୍ତୁ କମିଗଲା କି ନାହିଁ ପ୍ରାଇସ୍। ଏଇ 3 ମାସର ପ୍ରାଇସଟାକୁ ଆପଣ ଏଇ ଜାଗା ନେଇଯାଆନ୍ତୁ, ବୁଝିଲେ କି ନାହିଁ? 3 ମାସର ପ୍ରାଇସଟା ଆପଣ ଏଇ ଜାଗା ନେଇଯାଆନ୍ତୁ, ଯୋଉଥିରେ କି ଆପଣଙ୍କୁ ବହୁତ ସାରା ବେନିଫିଟ୍ ପାଇପାରିବେ ଆପଣମାନେ। ଯଦି ବି ମନ ଭିତରେ କୌଣସି ପ୍ରଶ୍ନ ଆପଣଙ୍କର ଉଙ୍କି ମାରିବ, ତେବେ ନିହାତି ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଆଉ କୌଣସି ଜିନିଷକୁ ନେଇକି ମନ ଭିତରେ ଯଦି ପ୍ରଶ୍ନ ଆସୁଥିବ, ତେବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ତଳେ ଜଣେଇବେ, ଯୋଉଥିରେ କି ମୁଁ ଆପଣଙ୍କୁ ନିହାତି ସଜେସନ୍ ଦେବି ଆପଣ କ'ଣ କଲେ ବେଟର ହେଇପାରିବ। Thank you,